ଶିଶୁ କାଲିର ଭବିଷ୍ୟତ। ସେଇଥିପାଇଁ ତ କିଶୋର କିଶୋରୀ ତଥା ଭବିଷ୍ୟତ ପିଢ଼ିଙ୍କୁ ଜାଗ୍ରତ କରିବା ଲାଗି ଏବେରୁ ବଳ କଷିଛନ୍ତି ଶର୍ମିଳା। ପିଲାମାନଙ୍କୁ ଗୋଟିଏ ପରେ ଗୋଟିଏ ତାଲିମ ଦେଇ ପାଠପଢ଼ା ବୟସରେ ବି କିଭଳି ଆତ୍ମରକ୍ଷା ଓ ଆତ୍ମନିର୍ଭର ହୋଇପାରିବେ, ସେଥିପ୍ରତି ଧ୍ୟାନ ଦେଇଥାନ୍ତି ଶର୍ମିଳା। କିଶୋର କିଶୋରୀମାନଙ୍କୁ ନେଇ ବର୍ଜ୍ୟ ପଦାର୍ଥରୁ ବ୍ୟବହୃତ ସାମଗ୍ରୀ ପ୍ରସ୍ତୁତ କରିବାର କଳା ସେ ଶିଖାଇ ପାରିଛନ୍ତି, ଯଦ୍ୱାରା ଏଣେ ତେଣେ ଅନାବନା ସାମଗ୍ରୀ ଯଥା କାଚ ବୋତଲ ହେଉ ଅବା ଅଦରକାରୀ ପଇଡ଼, ସେଥିରେ ନାନା ଚିତ୍ର ଓ ଗଛ ଲଗାଇ ନୂଆ ରୂପ ଦେବାରେ ସକ୍ଷମ ହୋଇପାରିଛନ୍ତି ଛାତ୍ରଛାତ୍ରୀ। ଫଳରେ ନିଜର ଅବସର ସମୟକୁ ସଦୁପଯୋଗ କରି ଘର ସାଜସଜା ସହିତ ରୋଜଗାର ପଥରେ ନିଜକୁ ସାମିଲ କରିଛନ୍ତି ଅନେକ ଛାତ୍ରଛାତ୍ରୀ।
ମୋତେ ତ କ୍ରାଫ୍ଟ କରିବା ପାଇଁ ବହୁତ ଭଲ ଲାଗେ ଆଉ ପେଣ୍ଟିଂ ମଧ୍ୟ। ହେଲେ ମୁଁ ଘରେ କେବଳ କରିକି ସାଜସଜ୍ଜାରେ ହିଁ ସେତିକି କରୁଥିଲି। ବଟ୍ ମ୍ୟାମ୍ ଯେହେତୁ ମ୍ୟାମ୍ଙ୍କ ସହିତ ଗଲି ଆଉ ମ୍ୟାମ୍ ମୋତେ ବହୁତ ହି ବୁଝେଇଲେ ଆଉ କହିଲେ ମଧ୍ୟ, ତୁମର ଯାହା ଇଚ୍ଛା ଅଛି କିମ୍ବା ଯାହା କରିବାକୁ ଚାହୁଁଛ ତୁମେ କହିବ। ଆଉ ମ୍ୟାମ୍ ବି ନିଶ୍ଚିତ ଭାବରେ ଭବିଷ୍ୟତରେ କିଛି ଇଚ୍ଛା ଥିଲେ କିମ୍ବା କରିବାର ଇଚ୍ଛା ଥିଲେ ଆମକୁ ସହଯୋଗର ହାତ ବଢ଼େଇବେ।
ଲୋକମାନେ ଯେଉଁ ବୋଟଲ ସବୁ ଏଠି ସେଠି ଫୋପାଡ଼ି ଦେଉଛନ୍ତି, ଆମେ ତାକୁ ଏକାଠି କରିକି ତା ଦେହରେ ଆର୍ଟ କରିକି ସୁନ୍ଦର ଭାବରେ ସଜେଇକି ରଖିପାରୁଛୁ ଆଉ ତା ଦ୍ୱାରା ଆମେ କିଛି ପଇସା ବି ଇନକମ୍ କରିପାରୁଛୁ।
ପିଲାମାନଙ୍କର ଗୋଟେ ଟେଣ୍ଡର ବ୍ରେନ୍, ତାଙ୍କୁ ଆମେ ଯେମିତି ଭାବେ ଗଢ଼ିପାରିବା, ସେମାନେ ସେଇ ଭାବରେ ଗଢ଼ି ଉଠିବେ। ତେଣୁ ମୁଁ ଭାବୁଛି ପ୍ରତ୍ୟେକ ଆମେ ବାପା ମା ମାନେ, ବିଶେଷ କରି ମା ମାନେ ଏ ବିଷୟରେ ବି ଆମେ ସଜାଗ ରହିବା କଥା ଏବଂ ପିଲାମାନଙ୍କୁ କେମିତି ୱେଷ୍ଟକୁ ଠିକ୍ ଭାବରେ ମ୍ୟାନେଜ୍ କରିପାରିବେ ସେଥିପାଇଁକା ଶିଖେଇବା ଦରକାର।
ପୁରୁଷ ହୁଅନ୍ତୁ ଅବା ନାରୀ, ଆତ୍ମରକ୍ଷାର କଳା ସଭିଙ୍କୁ ଜାଣିବା ନିହାତି ଜରୁରୀ, ଯାହାକୁ ବେଶ୍ ଗଭୀରତାର ସହ ଗ୍ରହଣ କରିଛନ୍ତି ସ୍ୱାଭିମାନୀ ନାରୀ ଶର୍ମିଳା ପଟ୍ଟନାୟକ। ସେଲ୍ଫ ଡିଫେନ୍ସ ଏବଂ ଫାଷ୍ଟଏଡ୍ ଭଳି ଏକାଧିକ ସମୟ ଉପଯୋଗୀ ଟ୍ରେନିଂ ଦେଇ ଛାତ୍ରଛାତ୍ରୀମାନଙ୍କୁ ସେ ଦକ୍ଷ କରିପାରିଛନ୍ତି। ଫଳରେ ପ୍ରଶିକ୍ଷାର୍ଥୀମାନେ ଶିଖିଥିବା କୌଶଳକୁ ସମାଜସେବାରେ ଉପଯୋଗ କରି ନିଜସ୍ୱ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଶର୍ମିଳାଙ୍କ ଉଦ୍ୟମରେ ପୁଅ ଝିଅର ଭେଦଭାବ ଦୂର ହେବା ସହ କୌଣସି ଆପତ୍କାଳୀନ ପରିସ୍ଥିତିରେ ସାମଗ୍ରିକ ସହଯୋଗ ଦ୍ୱାରା କିପରି ସହଜ ଓ ସୁବିଧାରେ ମୁକାବିଲା କରାଯାଇପାରିବ, ସେଥିପ୍ରତି ସଭିଙ୍କୁ ଫିଟ୍ ରଖିପାରିଛନ୍ତି।
ଆମେ 2 ବର୍ଷ ତଳେ ଘରେ ଗୋଟେ ବନ୍ଦୀ ଜୀବନ କାଟୁଥିଲୁ, ଯେମିତିକି ବାହାରକୁ ବାହାରି ପାରୁନଥିଲୁ, କିଛି ବି ଜାଣିପାରୁନଥିଲୁ। ଏବେ କିନ୍ତୁ 2 ବର୍ଷ ପରେ ଆମ ଭିତରେ ବହୁତ କିଛି ଚେଞ୍ଜେସ୍ ଆସିଛି, ଯେମିତିକି ଆମେ ବହୁତ କିଛି ଟ୍ରେନିଂ ଯାଇଛୁ କ୍ଲାଇମେଟ୍ ଚେଞ୍ଜ ଉପରେ, ୟୁଥ୍ ଲିଡରସିପ୍ ଟ୍ରେନିଂ ଉପରେ।
ଡିଜାଷ୍ଟର ଟାଇମ୍ରେ ଯେମିତି ଲୋକମାନେ ବହୁତ ହଇରାଣ ହେଇଯାଆନ୍ତି ଆଉ ପରଫେକ୍ଟ ସୂଚନା ତାଙ୍କ ପାଖରେ ପହଞ୍ଚିପାରେ ନାହିଁ, ତ ଆମେ ଚେଷ୍ଟା କରିପାରିବୁ ଅପଡ଼େଟ୍ ସୂଚନା ତାଙ୍କ ପାଖରେ ପହଞ୍ଚାଇବାକୁ ଏବଂ ଯେଉଁ ଲୋକମାନେ ଅସୁବିଧାରେ ଥିବେ ତାଙ୍କୁ କେମିତି ପ୍ରୋବ୍ଲେମରୁ କାଢ଼ିକି ଆଣିବା ପାଇଁ ସେଇଟା ବି ଚେଷ୍ଟା କରିବୁ।
କିଶୋର କିଶୋରୀମାନେ ଆମର ଦେଶର ଭବିଷ୍ୟତ ନାଗରିକ ଏବଂ ସେମାନଙ୍କୁ ଯଦି ଆମେ ଠିକ୍ ରୂପରେ ଏବଂ ମାର୍ଜିତ ଉପାୟରେ ସେମାନଙ୍କୁ ତାଙ୍କର ଯାହା ରହିଛି ତାଙ୍କ ଜୀବନକୁ ଆମେ ଯଦି ସୁଚାରୁ ରୂପେ ପରିଚାଳନା କରିପାରିବା, ଆମର ସମାଜ ଏବଂ ଦେଶ ନିଶ୍ଚିତ ଭାବରେ ଏକ ସମୃଦ୍ଧ ଦେଶ ଭାବରେ ଗଢ଼ି ଉଠିବ।
ଶର୍ମିଳାଙ୍କ ସଫଳତାର ସିଡ଼ି ଚଢ଼ିବାର ରାସ୍ତା ଏତେ ସହଜ ନଥିଲା। ବିବାହ ପରେ ପରିବାରର ସମର୍ଥନ ବଳରେ 35 ବର୍ଷ ବୟସରୁ ଆରମ୍ଭ ହୋଇଥିଲା ତାଙ୍କ ସମାଜସେବାର ମିଶନ। ଆରମ୍ଭରୁ ହିଁ ଅନ୍ୟ ଉପରେ ନିର୍ଭର ନ ହୋଇ ଆଗକୁ ବଢ଼ିବାକୁ ସେ ପଣ କରିଥିଲେ। ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହ ସାମିଲ ହୋଇ କାମ କରିବାର ପଥ ବାହାର କରିଥିଲେ ଶର୍ମିଳା। ଆଉ ଅନ୍ୟ ପାଇଁ କାମ କରିବାର ନିଶା ତାଙ୍କୁ ଏମିତି ଘାରିଥିଲା ଯେ ବିନା ପାରିଶ୍ରମିକରେ ବି କାମ କରିବାକୁ ସେ ପଛାଇ ନଥିଲେ। ମହିଳାଙ୍କ ନେତୃତ୍ୱ ବୃଦ୍ଧି କରିବା ପାଇଁ ସେ ପ୍ରଥମେ ପ୍ରଶିକ୍ଷିକା ଭାବେ ଆରମ୍ଭ କରିଥିଲେ କାମ, ଆଉ ଏହାପରେ ସେ କେବେ ପଛକୁ ଫେରି ନାହାନ୍ତି। ଏକାଧିକ ସଂଗଠନ ଜରିଆରେ ସେ ଏକାଧିକ ବସ୍ତିର ପୁରୁଷ, ମହିଳା, କିଶୋର କିଶୋରୀମାନଙ୍କୁ ରୋଜଗାରର ବାଟ ଦେଖାଇ ନିକଟତର ହୋଇପାରିଥିଲେ।
ଏଥିପାଇଁ ବ୍ୟକ୍ତିଗତ ଭାବେ ବହୁ ଉଦ୍ୟମ କରିଆସିଛନ୍ତି ଉଦ୍ୟୋଗୀ ନାରୀ ଶର୍ମିଳା।
ବିଶେଷ ଆମେ ପ୍ରାଧାନ୍ୟ ଦେଉଛି ମହିଳାମାନଙ୍କର ଜୀବନ ଜୀବିକାର କେମିତି ଉନ୍ନତି ହେବ, ତାଙ୍କୁ ବିଭିନ୍ନ ପ୍ରକାର ଧନ୍ଦାମୂଳକ ତାଲିମ ମାଧ୍ୟମରେ ମହିଳାମାନେ କେମିତି ଆତ୍ମନିର୍ଭରଶୀଳ ହୋଇପାରିବେ, ସେଇଭଳି ଭାବରେ ଆମର ପ୍ରୟାସ ଜାରି ରହିଛି। ତାପରେ ଆମର ଆହୁରି ଏକ ହେଉଛି ଯେଉଁଟାକି ଆମେ ବିଶେଷ ପ୍ରାଧାନ୍ୟ ଦେଉଛୁ ଯୁବପିଢ଼ିମାନଙ୍କୁ।
ପ୍ରୋଜେକ୍ଟରେ ଯାହା ଥିଲା ସେ ଅବଜେକ୍ଟିଭ ତ ଫୁଲଫିଲ୍ କରିଥିଲି, କିନ୍ତୁ ମୋର ପ୍ରଚେଷ୍ଟାରେ ବି ବହୁତ କିଛି କାମ ମୁଁ କରିଥିଲି, ଯେଉଁଥିରେ କି ମହିଳାମାନଙ୍କୁ ବିଭିନ୍ନ ପ୍ରକାରର ଭୋକେସନାଲ୍ ଟ୍ରେନିଂ ଗୁଡ଼ା ଦେଇଥିଲି। ସେ ମହିଳାମାନେ ଏବେ ନିଜ କାମ ସେମାନେ କରିକି ଟ୍ରେନିଂ ନେଇକି ତାଙ୍କର ଛୋଟ ଛୋଟ ଦୋକାନ କରିକି ତାଙ୍କ ପରିବାର ବି ପ୍ରତିପୋଷଣ କରୁଛନ୍ତି।
ଝିଅ ଭାବେ ଶର୍ମିଳାଙ୍କ ସରଳ ଜୀବନ ଆଜି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି। ଭୁବନେଶ୍ୱର ସ୍ଥିତ କଟକ ରୋଡର ବାସିନ୍ଦା ଶର୍ମିଳା ପଟ୍ଟନାୟକ ବାପା ମାଙ୍କ ତିନି ଝିଅ ସତ୍ତ୍ୱେ ପୁରାତନ ମାନସିକତାରୁ ଥିଲେ ଢେର ଉର୍ଦ୍ଧ୍ୱରେ। ବାପାଙ୍କ ଦେହାନ୍ତ ପରେ ମୁଖାଗ୍ନି ସେ ଦେଇଥିଲେ। ଉପଯୁକ୍ତ ସୁଯୋଗ ସୁବିଧା ଦ୍ୱାରା ଉଚ୍ଚଶିକ୍ଷିତା ସମ୍ପନ୍ନ ନାରୀ ଶର୍ମିଳା ମହିଳାଙ୍କ ଲାଗି କିଛି କରି ଦେଖାଇବାର ନିଶାକୁ ଛୋଟବେଳୁ ଜାବୁଡ଼ି ଧରିଥିଲେ। ପାରିବାରିକ ଦାୟିତ୍ୱ ସାମାନ୍ୟ ହାଲୁକା ହେବା ପରେ ସମାଜସେବା କ୍ଷେତ୍ରରେ ସେ ଲମ୍ଫ ପ୍ରଦାନ କରିଥିଲେ। ମହିଳାଟିଏ କେବଳ ଝିଅ, ବୋହୂ, ସ୍ତ୍ରୀ କିମ୍ବା ମାର ପରିଚୟରେ ସୀମିତ ନ ରହି କିପରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ, ସେଥିପାଇଁ ଶର୍ମିଳାଙ୍କ ଲଗାତାର ଉଦ୍ୟମ ରହିଆସିଛି।
ଯାଇଛି।
ଏବେ ପୁରା ପରିବର୍ତ୍ତନ ପୁରା। ଏବେ ମାନେ ସିଏ ବି କାହାକୁ କିଛି କହୁନି, ସବୁ ବୁଝାବୁଝି କରୁଛି। ତା ବାପାଙ୍କର ମୁଖାଗ୍ନି ଦେଇଥିଲା, ଆଉ ସବୁ ପୁରୀ ଯାଇକିରି ସବୁ ଇଏ କରୁଥିଲା।
ମୁଁ ବି ଗୋଟେ କିଛି କରିବି, ମୁଁ ଗୋଟେ କାହା ପାଇଁକା ସମାଜରେ ଯଦି କିଛି କରିବି, ତାଙ୍କ ମୁହଁରେ କି ତାଙ୍କ ଜୀବନରେ କିଛି ଯଦି ପରିବର୍ତ୍ତନ ଆଣିପାରିବି, ମୋତେ ଲାଗିବ ଯେ ନାଇଁ, ମୋ ଜୀବନଟା ବୋଧେ ସାର୍ଥକ ହେଲା।